ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ ଦେଖ, ଆମ ପାଖରେ ଷଷ୍ଠ ଶ୍ରେଣୀର ବାର୍ଷିକ ପରୀକ୍ଷାର ଇତିହାସ ରାଜନୀତି ବିଜ୍ଞାନର ପ୍ରଶ୍ନଟି ରହିଛି। ତ ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ପ୍ରଶ୍ନଟି ଦେଖିବା ଏବଂ ତୁମମାନଙ୍କୁ ଯଦି ଉତ୍ତରଟି ଦରକାର ପିଲାମାନେ, ତାହେଲେ ନିହାତି ମୋତେ କମେଣ୍ଟ କରିକି ଜଣାଇବ, ଯାହାଫଳରେ ମୁଁ ସେ ଆନ୍ସର୍ ଭିଡ଼ିଓଟି ମଧ୍ୟ ପ୍ରୋଭାଇଡ଼ କରିଦେବି ଗୋଟେ ଦୁଇ ଦିନ ମଧ୍ୟରେ। ବୁଝିହେଲା? ତା ପୂର୍ବରୁ ଯଦି ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଭିଡ଼ିଓ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ତୁମମାନେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏଠି ରହିଛି ଶ୍ରେଣୀ ଷଷ୍ଠ, ବିଷୟ ଇତିହାସ ରାଜନୀତି ବିଜ୍ଞାନ, ସମୟ 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 50। ପ୍ରଥମ ପ୍ରଶ୍ନ ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 50ଟି ଶବ୍ଦ ମଧ୍ୟରେ ଲେଖ। ଏଇଟା ରହିଛି 5 ମାର୍କର ଦୁଇଟି, ଯେଉଁଟାକି 10 ମାର୍କ ହେଲା। ତ ପ୍ରଥମ ପ୍ରଶ୍ନ ଆମର ରହିଲା, ଜୁଆଙ୍ଗ ଜାଙ୍ଗ କିଏ? ସେ ତାଙ୍କ ଭ୍ରମଣ ବୃତ୍ତାନ୍ତରେ କ'ଣ ଲେଖିଛନ୍ତି? କିମ୍ବାରେ ରହିଛି, ଏଇଟା କରିପାରିବ, ନଚେତ୍ କିମ୍ବାରେ ଯେଉଁଟା ଅଛି, କଳିଙ୍ଗ ଯୁଦ୍ଧର କାରଣ ଓ ଫଳାଫଳ କ'ଣ ଥିଲା, ଏଇଟା ଲେଖିପାରିବ। ବୁଝିହେଲା? ତାପରେ ଦେଖ, ଖ ନମ୍ବର ପ୍ରଶ୍ନ ରହିଲା, ଐତିହାସିକଙ୍କ ମତରେ ହରପ୍ପା ସଂସ୍କୃତି ପତନର କାରଣ ଗୁଡ଼ିକ କ'ଣ? କିମ୍ବାରେ ଲେଖିପାରିବ, ଆଲେକ୍ଜାଣ୍ଡାରର ଆକ୍ରମଣରେ ଫଳାଫଳ କ'ଣ ଥିଲା, ଯେଉଁଟା ବି ଗୋଟେ ଲେଖିପାରିବ। ହେଲା। ତାପରେ ଦେଖ ପିଲାମାନେ, ତୁମର 2 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଲେଖ ବୋଲି କହିଛି। ହରପ୍ପା ଓ ମହେଞ୍ଜୋଦାରୋ ସହର ଦୁଇଟି କେବେ ଓ କାହା ଦ୍ୱାରା ଆବିଷ୍କାର କରାଯାଇଥିଲା? କିମ୍ବାରେ ଲେଖିପାରିବ, ହରପ୍ପାବାସୀଙ୍କର ଭାଷା ଓ ଲିପି କିପରି ଥିଲା? ବୁଝିହେଲା? ତାପରେ ଦେଖ, ଖ ନମ୍ବର ଦେଖ, ଉପନିଷଦ କ'ଣ? ଏଥିରେ କେଉଁ ବିଷୟରେ ଲେଖା ହୋଇଛି? କିମ୍ବାରେ ଲେଖିପାରିବ, ବେଦର ଅନ୍ୟ ନାମ କ'ଣ? ବେଦ ଗୁଡ଼ିକର ନାମ ଲେଖ। ଦେଖ, ଏଇଟା ସବୁ 2 2 ମାର୍କର ହେଲା। ତାପରେ ରହିଛି ଗ ନମ୍ବର, ମହାବୀରଙ୍କ ପୂର୍ବରୁ କେତେ ଜଣ ଜୈନ ତୀର୍ଥଙ୍କର ଥିଲେ? ପ୍ରଥମ ତୀର୍ଥଙ୍କର ନାମ କ'ଣ? ଧର୍ମ କିମ୍ବାରେ ଲେଖିପାରିବ, ଧର୍ମଚକ୍ର ପରିବର୍ତ୍ତନ କହିଲେ କ'ଣ ବୁଝ? ବୁଝିହେଲା? ତାପରେ ପିଲାମାନେ ଦେଖ, ଘ ନମ୍ବର, ଆଲେକ୍ଜାଣ୍ଡାରଙ୍କ ପିତାଙ୍କ ନାମ କ'ଣ? ସେ କେଉଁ ରାଜ୍ୟର ରାଜା ଥିଲେ? କିମ୍ବାରେ ଲେଖିପାରିବ, ବିନ୍ଦୁସାର ଗ୍ରୀକମାନଙ୍କ ଦ୍ୱାରା କେଉଁ ଉପାଧି ପାଇଥିଲେ? ସେ କେତେ ଜଣ ରାଜାଙ୍କୁ ପରାସ୍ତ କରିଥିଲେ? ତାପରେ ଦେଖ, ସାତବାହନ ବଂଶର ତୃତୀୟ ଶାସକ କିଏ ଥିଲେ? ସେ କେଉଁ ଯଜ୍ଞ କରିଥିଲେ? ତାପରେ କିମ୍ବାରେ ରହିଛି, ଅଦ୍ୱୈତବାଦ କ'ଣ? ଏହା କିଏ ପ୍ରଚାର କରିଥିଲେ? 3 ନମ୍ବର ଦେଖ ପିଲାମାନେ, ତୁମର ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ମୁଁ କହିଛି, 1 ମାର୍କର 5ଟି ରହିଛି। ହେଲା, ଆଲେକ୍ଜାଣ୍ଡାର କେଉଁ ନଗରର ପ୍ରତିଷ୍ଠା କରିଥିଲେ? ଖରେ ରହିଛି, ଚାଣକ୍ୟ କେଉଁ ଶାସ୍ତ୍ର ରଚନା କରିଥିଲେ? ଗରେ ରହିଛି, ସାତବାହନ ବଂଶର ପ୍ରତିଷ୍ଠାତା କିଏ? ତାପରେ ଘରେ ରହିଛି, ଚାଲୁକ୍ୟ ରାଜ୍ୟର ରାଜଧାନୀ କେଉଁଠାରେ ଥିଲା? ତାପରେ ପିଲାମାନେ 1 ନମ୍ବର ଦେଖ, ଇରାନର ପ୍ରାଚୀନ ଗ୍ରନ୍ଥର ନାମ କ'ଣ? ତାପରେ ରହିଲା 4 ନମ୍ବର, ବୌଦ୍ଧ ଧର୍ମ ଗ୍ରନ୍ଥକୁ ଡ୍ୟାସ୍ କୁହାଯାଏ। ହେଲା, ଶୂନ୍ୟସ୍ଥାନ ପୂରଣ କରିବା, ଏଠି 3ଟି ରହିଛି 1 ମାର୍କର। ସତ୍ୟର ପ୍ରତୀକ ଧର୍ମଚକ୍ରର ଡ୍ୟାସ୍ଟି ଅଛି। ବୁଝିହେଲା? ତାପରେ ରହିଛି ଗ ନମ୍ବର, ଋଗ୍ବେଦ ପ୍ରଥମେ ଡ୍ୟାସ୍ ଅଞ୍ଚଳରେ ରଚନା କରାଯାଇଥିଲା ପିଲାମାନେ। ବୁଝିହେଲା? 5 ନମ୍ବର ଦେଖ, ରେଖାଙ୍କିତ ପଦ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ଏଇଟା ବି 1 ମାର୍କର 4ଟି ରହିଛି ପିଲାମାନେ। ପ୍ରଥମ ପ୍ରଶ୍ନ ରହିଛି, ହରପ୍ପା ସହରଟି ବର୍ତ୍ତମାନ ପଞ୍ଜାବରେ ଅବସ୍ଥିତ। ତ ଏଠାରେ ପଞ୍ଜାବ ଜାଗାରେ ଯଦି ସଠିକ୍ ଅଛି ସଠିକ୍ ରହିବ, ଯଦି ଭୁଲ ଅଛି ଏଟାକୁ ବଦଳାଇକି ତୁମେ ଯାହା ଠିକ୍ ସେଇଟା ଲେଖିପାରିବ। ବୁଝିହେଲା ପିଲାମାନେ? ଖର ଦେଖ, ବେଦର ମନ୍ତ୍ର ଗୁଡ଼ିକ ପାର୍ସୀ ଭାଷାରେ ରଚିତ। ଏଠାରେ ପାର୍ସୀ ତଳରେ ଗାର ଅଛି, ତୁମେ ଚେଞ୍ଜେସ୍ କରିପାରିବ ଯଦି କିଛି ଭୁଲ ଅଛି। ହେଲା। ତାପରେ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା ଚାଣକ୍ୟ। ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା ଚାଣକ୍ୟ ନା ଅଲଗା କିଏ, ସେଇଟା ବି ତୁମେମାନେ ଏଠାରେ ଚେଞ୍ଜେସ୍ କରିକି ଲେଖିପାରିବ। ହେଲା। ତାପରେ ଲେଖ, ଦ୍ୱିତୀୟ କାଡିଫସେସ୍ ରୌପ୍ୟ ମୁଦ୍ରା ପ୍ରଚଳନ କରିଥିଲେ। ଏଇଟା ଦେଖ ପିଲାମାନେ, ରୌପ୍ୟ ମୁଦ୍ରା ନା ଆଉ କେଉଁ ମୁଦ୍ରା, ସେଇଟା ତୁମେମାନେ ଲେଖିପାରିବ। ହେଲା। ତାପରେ ଦେଖ, କାଲର କ୍ରମ ଅନୁସାରେ ସଜାଇ ଲେଖ ଆମକୁ ଦେଇଛି। କୁଷାଣ ଶାସନ, ଗ୍ରୀକ୍ ଶାସନ, ସାତବାହନ ଏବଂ ଶକ ଶାସନ। ଏଇଟା ତୁମର କ୍ରମ ତୁମେ ଠିକ୍ଟା ଲେଖିବ, କେଉଁଟା ଆଗ କେଉଁଟା ପଛ କେଉଁଟା ରହିଛି। ଯେମିତି ଏଠାରେ ଏଇଟା ରହିଛି 1 ନମ୍ବର, ଏଇଟା 2 ନମ୍ବର, ଏଇଟା 3 ନମ୍ବର, ଏଇଟା 4 ନମ୍ବର ହେବ। ହେଲା, ବୁଝିହେଲା? ତାପରେ ଦେଖ, ଆମକୁ ସ୍ତମ୍ଭ ମିଳନ ଦେଇଛି। ଏଠାରେ ଦେଇଛି ସ୍ତମ୍ଭ ଦେଖ, ଏଇ କ ସ୍ତମ୍ଭରେ ଆମକୁ ଦେଲା ଯେ ଇଣ୍ଡିକା ଏବଂ ଏଠାରେ ରହିଛି ଦଶ କୁମାର ଚରିତମ। ଏଠାରେ ଖ ସ୍ତମ୍ଭରେ ଆମକୁ ଦେଇଛି କ'ଣ ନା ଭାରବୀ ଏବଂ ବରାହ ମିହିର। ତାପରେ ଏଠାରେ ରହିଲା ମେଗାସ୍ଥିନସ୍। ହେଲା। ତ ପିଲାମାନେ, ଏଇଟା ତୁମର ଯେଉଁଟା ବି ମ୍ୟାଚ୍ କରିବାର ମ୍ୟାଚ୍ କରିନେବ। ହେଲା। ତାପରେ ଦେଖ, ଆମକୁ କ'ଣ କହିଛି, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଆମର 2 ମାର୍କର 3ଟି ରହିଛି, ଏଇଟା ରାଜନୀତି ବିଜ୍ଞାନର। ବୁଝିହେଲା? ତ ପ୍ରଥମ ପ୍ରଶ୍ନ ରହିଲା କ'ଣ ନା, ଆମ ଦେଶରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ତାପରେ କିମ୍ବାରେ ରହିଛି କ'ଣ ରହିଛି କିମ୍ବାରେ ନା, ପଞ୍ଚାୟତ ସମିତି କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାଏ ଏବଂ କେତେ ମାସରେ ଥରେ ପଞ୍ଚାୟତ ସମିତି ବୈଠକ ବସେ? ଏଇ ଦୁଇଟା ଭିତରୁ ଯେଉଁଟା ଗୋଟେ ତୁମକୁ ଲେଖିବାର ଅଛି। ବୁଝିହେଲା? ତାପରେ ଦେଖ, ଖ ନମ୍ବର ଦେଖ ପିଲାମାନେ, ରାଷ୍ଟ୍ରପତି ସରକାରଙ୍କ ମୁଖ୍ୟ କିଏ? ତାଙ୍କର କ୍ଷମତା ଗୁଡ଼ିକ କ'ଣ? କିମ୍ବାରେ ରହିଛି ରାଷ୍ଟ୍ରସଂଘୀୟ ସରକାରଙ୍କ ଶାସନ କାର୍ଯ୍ୟ କିପରି ହୋଇଥାଏ? ଯେଉଁଟା ବି ତୁମେ ଗୋଟେ ଲେଖିବ ଏ ଦୁଇଟା ମଧ୍ୟରୁ। ବୁଝିହେଲା? ତାପରେ ପିଲାମାନେ ଦେଖ, କ'ଣ କହିଛି ନା ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? କିମ୍ବାରେ ତୁମର ରହିଲା ଗ୍ରାମସଭା କିପରି ଗଠିତ ହୁଏ, ଏହାର ଅଧ୍ୟକ୍ଷତା କିଏ କିଏ କରନ୍ତି? ବୁଝିହେଲା? ସେଇଟା ତୁମେମାନେ ଲେଖିପାରିବ। ତାପରେ ପିଲାମାନେ ରହିଛି 9 ନମ୍ବର ଦେଖ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। କ'ଣ କହିଛି? ଐକିକ ସରକାର କାହା ଉପରେ କ୍ଷମତା ନ୍ୟସ୍ତ ଥାଏ? ଏଇଟା 1 ମାର୍କ 3ଟି ରହିଛି ପିଲାମାନେ। ବୁଝିହେଲା? ତାପରେ ଦେଖ, ଖ ନମ୍ବର ଲେଖିଛି, ପୌରପାଳିକାର ମୁଖ୍ୟ କର୍ମଚାରୀ କିଏ? ଯେଉଁଟା ବି ତୁମେ ଲେଖିବ। ହେଲା? ତାପରେ ପିଲାମାନେ ଗ ନମ୍ବର ରହିଛି, ପଞ୍ଚାୟତ ରାଜର ଉଚ୍ଚତମ ସୋପାନକୁ କ'ଣ କୁହାଯାଏ? ତ ପିଲାମାନେ, ଏଇଟା ଥିଲା ତୁମର ସମସ୍ତ ପ୍ରଶ୍ନ ଯେଉଁଟାକି ଇତିହାସ ଓ ରାଜନୀତି ବିଜ୍ଞାନର, ଯାହାକି ପିଲାମାନେ ଅଲରେଡ଼ି SSBMର ପରୀକ୍ଷା ଗୁଡ଼ିକ ବା ଶିକ୍ଷା ବିକାଶ ସମିତିରୁ କରାଯାଇଥିବା ପରୀକ୍ଷାର ପ୍ରଶ୍ନ ଅଟେ, ଯାହାର ଉତ୍ତର ତୁମମାନଙ୍କ ପାଇଁ ନିହାତି ଜରୁରୀ। ଆଗାମୀ ଦିନ ଗୁଡ଼ିକରେ ତୁମର ପରୀକ୍ଷା ଅଛି, 21 ତାରିଖରୁ ତୁମର ଯେଉଁଟା ଆରମ୍ଭ ହେଉଛି ପରୀକ୍ଷାଟି। ତ ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିଥିବ ଆଶା କରୁଛି। ଏବଂ ଏଇ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏବଂ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ କରିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବ। ଏବଂ ଇନଷ୍ଟାଗ୍ରାମରେ ବି ଆମକୁ ଫଲୋ କରିବାକୁ ଜମାରୁ ଭୁଲିବନି। ତା ସହିତ ପିଲାମାନେ, ଫେସବୁକ୍ ପେଜ୍କୁ ମଧ୍ୟ ସମସ୍ତେ ଲାଇକ୍ କରିଦେବ। ଧନ୍ୟବାଦ friends, see you in our next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.